ହଟ କରିବାକୁ ଯଦି ତୋ ମନରେ ଥିଲା, ତାହେଲେ କାହିଁକି ଏ ମୃତ ଶବଟିକୁ ମୋ ହାତରେ ଟେକିଦେଲୁ? ମୁଁ ଏବେ କଣ କରିବି? ଏ ଘୋର ଅନ୍ଧକାର ବନରେ ଆଗକୁ ମତେ ରାସ୍ତା ବି ଦେଖାଯାଉନି। ଆଉ ମୁଁ ମୋ ସ୍ୱାମୀକୁ ନେଇ ଆଗକୁ ମଧ୍ୟ ଯାଇପାରିବିନି। ହାୟରେ ମନ୍ଦ ବିଧାତା, ଏ କି ଛନ୍ଦ କଲୁ? ଅଭାଗିନୀ କୋଳେ ଆଣି ମୃତ ବର ଦେଲୁ। ବିଧାତା, କି ଯଶ ପାଇଲୁ? କୋଟି ସହଚରୀ ଯାକୁ ଖଟୁଥାନ୍ତି ନୀତି, ସେ କି ନିର୍ଜନ ବନେ ହୋଇଲା ଅନାଥି। ହେ ରୂପେ କାହାରୁ ଚିନ୍ତି? ହାୟରେ ମନ୍ଦ ବିଧାତା, ରାଜପୁରେ ଯାହାର ପାଦ ତଳେ ଦାସ ଦାସୀ ଖଞ୍ଜା, ସେ ଆଜି ଏ ନିର୍ଜନ ବନରେ ଏକାକିନୀ ଦଶା ଭୋଗ କରୁଛି। ହେଲେ ମୁଁ ଏ ଘୋର ଅନ୍ଧକାର ବନରେ ମୁଁ ମୋ ସ୍ୱାମୀକୁ ନେଇ ଆଗକୁ ମଧ୍ୟ ଯାଇପାରିବିନି। ହେଲେ ଏବେ ମୁଁ କଣ କରିବି? ମତେ ଡର ଲାଗୁଛି। ଏଇ ତ ଆଗରେ ଗଙ୍ଗା ନଦୀ ଦେଖାଯାଉଛି। ହଁ, ଯାଉଛି, ଆଉ ଡେରି ନ କରି ଏଇ ଗଙ୍ଗା ନଦୀରେ ଡେଇଁ ମୁଁ ମୋ ସ୍ୱାମୀଙ୍କ ସହିତ ଝାସ ଦେବି। ହଁ, ଯୋଉଠି ମୋ ସ୍ୱାମୀଙ୍କର ଜୀବନ ନାହିଁ, ସେଠି ମୁଁ ମଧ୍ୟ ଜୀବନ ରଖିବାକୁ ଚାହୁଁନି, ଚାହୁଁନି ରଖିବାକୁ। ଆଜି ଏଇ ଗଙ୍ଗା ନଦୀରେ ମୁଁ ମୋ ସ୍ୱାମୀଙ୍କ ସହିତ ନିଜ ପ୍ରାଣକୁ ଝାସ ଦେବି। ହଁ, ଝାସ ଦେବି ମୁଁ, ଝାସ। ହେ ମା, ଏ ଅଭାଗିନୀକୁ ତମ କୂଳରେ ଆଶ୍ରୟ ଦିଅ ମା, ଏ ଅଭାଗିନୀକୁ ତମ କୂଳରେ ଆଶ୍ରୟ ଦିଅ। ଆଉ ଡେରି ନ କରି ମୁଁ ମୋ ସ୍ୱାମୀଙ୍କ ସହିତ ନିଜ ପ୍ରାଣକୁ ଏ ଗଙ୍ଗା ନଦୀରେ ଝାସ ଦେବି। ମା, ହେ କଣ ମା, ଆପଣ କଣ ସତରେ ଆସିଛନ୍ତି?
ହଁ ମା, ମୁଁ ସତରେ ଆସିଛି।
ମୋର ପ୍ରଣାମ ଗ୍ରହଣ କରନ୍ତୁ ମା।
ଆୟୁଷ୍ମାନ ଭବ। କିବା ଅଭିଳାଷ କର ତୁ ପ୍ରକାଶ।
ମା, ତାହେଲେ ମୋ ଦୁଃଖର କାହାଣୀ ଆପଣ ଶୁଣିବାକୁ ଚାହୁଁଛନ୍ତି?
କହ ମା।
ହର ପୂଜି ଯାଉଛି ଦିନେ, ହେ ବର ଭେଟିଲା ସେ ସ୍ଥାନେ। ହର ପୂଜି ଯାଉଛି ଦିନେ, ହେ ବର ଭେଟିଲା ସେ ସ୍ଥାନେ। ହର ସାକ୍ଷୀ ଦେଇ ମାତେ ଦେଖେ ଯାଇ, ହର ସାକ୍ଷୀ ଦେଇ ମାତେ ଦେଖେ ଯାଇ, ପ୍ରାଣ ତାଙ୍କ ନାହିଁ ଆଗ ଜନନୀ, ପତି ଲାଗି ମୁଁ ପାଗଳି। ମା, ସଖୀମାନଙ୍କ ସାଙ୍ଗରେ ବନସ୍ତକୁ ହର ସେବା କରିବାକୁ ଯାଇଥିଲି, ହେଲେ ଦିନକର ଯାଉଛି ଆଙ୍କୁ ସେ ବନରେ ଭେଟିଲି, ଆଉ ଦେଖି ତ ଆଙ୍କର ଜୀବନ ନାହିଁ। ତେଣୁ ସେଠାରେ କଣ କରିଥାନ୍ତି, ଆଙ୍କୁ ମୁଁ ମୋ ପିତାଙ୍କ ନିକଟକୁ ନେଇ କରିଗଲି। ହେଲେ ତାପରେ କଣ ହେଲା ଜାଣିଛନ୍ତି ମା?
କଣ ହେଲା ମା?
ପିତା ମୋର ଦେଖିଏ ଭାବ, ତାଙ୍କ କୋଳ କଲେ ଅଭାବ। ପିତା ମୋର ଦେଖିଏ ଭାବ, ତାଙ୍କ କୋଳ କଲେ ଅଭାବ। ଘେନି ମୃତ ଶବ ତୋ ଗର୍ଭେ ଆଶ୍ରିତ, ଦେବୁ ତୁହି ମା ଜଗତ ଜନନୀ, ପତି ଲାଗି ମୁଁ ପାଗଳି। ମା, ଆଙ୍କୁ ମୁଁ ମୋ ପିତାଙ୍କ ନିକଟକୁ ନେଇ କରିଗଲି, ହେଲେ ପିତା ମୋର ଏ ଭାବ ଦେଖି ମତେ ରାଜ୍ୟରୁ ବାହାର କରିଦେଲେ। ତେଣୁ ଏ ଜୀବନ ମୁଁ ରଖିବାକୁ ଚାହୁଁନି, ଆପଣ ମତେ ମାରି ଦିଅନ୍ତୁ।
ନା ମା ନା, ତୁ ସେ ଅପବିତ୍ର କଥା କହନି ମା। ତୁ ଚିନ୍ତା କରନି ମା, ମୁଁ ତୋ ସ୍ୱାମୀକୁ ଅବଶ୍ୟ ଜୀବନଦାନ ଦେବି।
କଣ କହିଲେ ମା? ହଁ, ଆପଣ ମୋ ସ୍ୱାମୀଙ୍କର ଜୀବନ ଫେରେଇ ଦେବେ?
ହଁ ମା, ମୁଁ ସତ ହିଁ କହୁଛି। ପରିହରି ଦୁଃଖ ଦେଖି ଏହି ତୋର କଣ୍ଠମଣି, ପରିହରି ଦୁଃଖ ଦେଖି।
ମା, ମୁଁ ତୋ ସ୍ୱାମୀକୁ ଏଇ ସଙ୍ଗେ ସଙ୍ଗେ ଜୀବନ ଦାନ ଦେଉଛି।
ହଁ ମା, ଆପଣଙ୍କୁ କୋଟି କୋଟି ଧନ୍ୟବାଦ। ଆପଣ ମୋ ସ୍ୱାମୀଙ୍କର ଜୀବନ ଫେରେଇ ଦେଲେ ମା। ମୋର ପ୍ରଣାମ ଗ୍ରହଣ କରନ୍ତୁ।
ମା, ଆପଣ ଯଦି ମୋ ଜୀବନ ବଞ୍ଚେଇଲେ, ତାହେଲେ କାହିଁକି ମା, କାହିଁକି ଆପଣ ମୋତେ ଛାଡ଼ି ଚାଲିଗଲେ? ମୋତେ ଥରୁଟିଏ ଦର୍ଶନ ଦିଅନ୍ତୁ ମା, ମୋତେ ଥରୁଟିଏ ଦର୍ଶନ ଦିଅନ୍ତୁ। ଏ କ'ଣ, ଏ ଘୋର ବନସ୍ତ ମଧ୍ୟରେ ଏଠାରେ ତ କେହି ହେଲେ ବି ନାହାନ୍ତି। ହେଲେ ଏ ପଦଚିହ୍ନ କାହାର? କାହାର ଏ ପଦଚିହ୍ନ? କିଏ ତୁମେ? ଆରେ, ଏ ଘୋର ବନସ୍ତ ମଧ୍ୟରେ ଏଠାରେ ତ କେହି ହେଲେ ବି ନାହାନ୍ତି। ହେଲେ ତୁମେ ଏକାକିନୀ ହୋଇ କିଏ ଏଠି ଠିଆ ହୋଇଛ? ତୁମ ପରିଚୟ ମୋତେ ଦିଅ। କିଏ ତୁମେ ସୁନ୍ଦରୀ? ତୁମ ପରିଚୟ ମୋତେ ଦିଅ। ଦେବୀ କି ମାୟାବୀ ତୁ ତ ଜାଣି ନ ପାରେ ବୃତ୍ତାନ୍ତ, ସୁଦୟା ବହି କି ଚିତ୍ତ ପ୍ରକାଶ କର। କାହାର ବାମ କି ଉମା ଜଣାଓ ରେ ମନୋରମା, ନୀରବ ରହୁଛୁ କିମ୍ପା ଶୁଣାଅ ବାଣୀ। ଶିରୀ ସଙ୍ଗିନୀ ରସ ନ କର ମୋରାଣ ଭାଷ, ପରାଣ କର ମୋ ତୋଷ ବାଳ କୃଷ୍ଣର ସେ ବାଣୀ। ତୁମେ କିଏ? ତୁମେ ଦେବୀ ନା ମାନବୀ, ଭୂତ ନା ପ୍ରେତ? କିଏ ତୁମେ? କିଛି କହୁନ କାହିଁକି? ତୁମ ପରିଚୟ ମତେ ଦିଅ। କିଏ ତୁମେ?
ନୁହେଁ ମୁହିଁ ଏକାକିନୀ, ମୋ ଆଗରେ ଅଛନ୍ତି ମୋର ହୃଦୟର ସ୍ୱର, ମୋର ଆରାଧ୍ୟ ଦେବତା ମୋ ଆଗରେ ଠିଆ ହୋଇଛନ୍ତି।
ହେଲେ ଦେଖ, ତୁମ୍ଭ ଆଗରେ ତ କେହି ହେଲେ ବି ନାହାନ୍ତି।
ଆଉ କାହିଁକି ରାବର ନାଗର ତୁମେ ପରା ଗଳା ହାର।
ଆଶ୍ରୟ ଦେଲେ ମୁଁ ମୋର ସମସ୍ତ ଦୁଃଖ ପ୍ରକାଶ କରିବି।
ତେବେ କୁହ, ତୁମ ପରିଚୟ ମତେ ଦିଅ, କିଏ ତୁମେ?
ସୁରାଟ କନ୍ୟା ମୁଁ ବିଳାସ କୁମାରୀ, ଯାଉଥିଲି ଦିନେ ମୁଁ ହର ଗୌରୀ। ସେ ବନ ପ୍ରାନ୍ତରେ ଭେଟିଲି ତୁମ୍ହାରେ, ପ୍ରେମେ ହୋଇଲି ଅଧୀରା ହେ ଜିବେଶ, ତୁମେ ପରା ଗଲା ହାର। ହେ ନାଥ, ମୁଁ ମୋ ପିତାଙ୍କର ଏକମାତ୍ର କନ୍ୟା। ମୋର ନାମ ହେଲା ବିଳାସ, ଆଉ ମୋ ପିତାଙ୍କର ନାମ ହେଲା ସୁରଟ ସିଂହ। ଦିନକର ମୁଁ ବନସ୍ତକୁ ହରସେବା କରିବାକୁ ଯାଏ, ଆଉ ଆପଣଙ୍କୁ ସେଇ ବନରେ ଦେଖିଲି।
ହେଲେ ସଖୀ, ସେ ବନସ୍ତ ମଧ୍ୟରେ ମୁଁ କରୁଥିଲି କଣ?
ଧ୍ୟାନେ ଚିନ୍ତି ଗୌରୀ ପତିରେ ମୁଁ ବାରି, ପାଶେ ଯାନ୍ତେ ନାଥ ଦେଖିଲି ତୁମ୍ହାରି। କର୍ମକୁ ସୁମାରି ନେଲି ନିଜ ପୁରୀ, ରାଜୁ ପିତା କଲେ ଦୂର ହେ ଜିବେଶ, ତୁମେ ପରା ଗଲା ହାର। ହେ ନାଥ, ଆପଣଙ୍କ ନିକଟକୁ ଯାଇ ଦେଖେ ତ ଆପଣଙ୍କର ଜୀବନ ନାହିଁ। ତେଣୁ ସେତେବେଳେ ମୁଁ କଣ କରିଥାନ୍ତି, କିଛି ବୁଦ୍ଧି ବି ଦିଶଗଲାନି। ତେଣୁ ଆପଣଙ୍କୁ ମୁଁ ମୋ ପିତାଙ୍କ ନିକଟକୁ ନେଇ କରି ଯାଇଥିଲି। ହେଲେ ପିତା ମୋର ଏ ଭାବ ଦେଖି ମତେ ରାଜ୍ୟରୁ ବାହାର କରିଦେଲେ। ତେଣୁ ଆଉ କଣ କରିଥାନ୍ତି, ମୁଁ ରାଜ୍ୟ ଛାଡ଼ି ଏ ବନସ୍ତ ମଧ୍ୟକୁ ଚାଲି ଆସିଲି।
ହେଲେ ସଖୀ, ଏ ହତଭାଗା ଲାଗି ତୁମେ ଏତେ କଷ୍ଟ ସହିଲଣି ସଖୀ।
ନା, ଆପଣ ଭୁଲ କହୁଛନ୍ତି, କାହିଁକି ନା ଏ ତ ମୋର କର୍ତ୍ତବ୍ୟ ଥିଲା। ଆପଣଙ୍କୁ ମୁଁ ମନେ ମନେ ସ୍ୱାମୀ ରୂପେ ଗ୍ରହଣ କରିସାରିଥିଲି, ତେଣୁ ଆପଣ ମତେ ସେମିତି କିଛି ବି କୁହନ୍ତୁନି। ହେଲେ ଗୋଟେ କଥା କୁହନ୍ତୁ, ଆପଣଙ୍କର ଏପରି ଅବସ୍ଥା କରିଥିଲେ କିଏ? ଏମିତି ନିର୍ମମ ଭାବେ ମାରିଥିଲେ କିଏ?
ତେବେ ତୁମେ ଜାଣିବାକୁ ଚାହଁ ସଖୀ, ମୋ ଜୀବନରେ ଯାହା ସବୁ ଘଟି ଯାଇଛି, ତେବେ ଶୁଣ ସଖୀ, ତେବେ ଶୁଣ। ପ୍ରାଣ ବାନ୍ଧବୀ ସେ ସମ୍ପଦ ଲାଗି ଯାହା ଭୋଗିଛି ମନୁ ଯିବ କିରେ।
ଆମ ପିତାଙ୍କର ଆମେ ତିନି ପୁତ୍ର। ପିତା ସତ୍ୟ କଲେ ଯେ ଆମ ତିନି ଭାଇଙ୍କ ମଧ୍ୟରୁ ଯେ ଉପଯୁକ୍ତ ହେବ, ପିତା ତାକୁ ସେ ରାଜଗାଦି ଦେଇ ସନ୍ନ୍ୟାସୀ ହେଇଯିବେ। ହେଲେ ସଖୀ, ମୁଁ ହେଉଛି କନିଷ୍ଠ ପୁତ୍ର। ଈଶ୍ୱରଙ୍କ କୃପାରୁ ଅନେକ ଗୁଡ଼ିଏ ବିଦ୍ୟା ପଢ଼ିଥିଲି। ତେଣୁ ଅନ୍ୟ ଦୁଇ ଭାଇ ଭାବିଲେ କାଳେ ମୁଁ ରାଜଗାଦିରେ ବସିବି, ସେ ହେତୁ ବିଦ୍ୟାଗୁରୁଙ୍କ ପରାମର୍ଶରେ ମତେ ବନସ୍ତକୁ ନେଇ ହତ୍ୟା କଲେ ସଖୀ, ମତେ ବନସ୍ତକୁ ନେଇ ହତ୍ୟା କଲେ।
ହେଲେ ସ୍ୱାମୀ, ଆପଣ ଏ କଣ କହୁଛନ୍ତି? ସାମାନ୍ୟ କିଛି ସମ୍ପତ୍ତି ପାଇଁ ଆପଣଙ୍କର ଭାଇମାନେ ଆପଣଙ୍କୁ ଏମିତି ନିର୍ମମ ଭାବେ ହତ୍ୟା କରିପାରିଲେ କେମିତି?
ହଁ ସଖୀ, ସାମାନ୍ୟ କିଛି ସମ୍ପତ୍ତି ପାଇଁ ମୋ ଭାଇମାନେ ମତେ ମାରିବାକୁ ମଧ୍ୟ ପଛେଇଲେନି। ହେଲେ ସଖୀ, ତୁମେ ତ ମୋର କେହି ନୁହଁ, ତଥାପି ବି ତୁମେ ମୋ ଜୀବନ ବଞ୍ଚେଇଲ। ହେଲେ ସଖୀ, ତୁମ ପାଇଁ ମୁଁ କିଛି କରିପାରୁନି। ହେଲେ ଚାଲ, ତୁମ ରାଜ୍ୟରେ ମୁଁ ତୁମକୁ ଛାଡ଼ି ଆସିବି। ଆସ ସଖୀ।
ହେଲେ ନାଇଁ ସ୍ୱାମୀ, ଆପଣ ଏ କଣ କରୁଛନ୍ତି? ଆପଣଙ୍କୁ ଛାଡ଼ି ମୁଁ ମୋ ରାଜ୍ୟକୁ କଦାପି ଯିବିନି, କାହିଁକି ନା ମୁଁ ଆପଣଙ୍କ ସାଙ୍ଗରେ ରହିବି।
ହେଲେ ତୁମ ରାଜ୍ୟକୁ ତୁମେ ଯିବା ପାଇଁ କାହିଁକି କହୁନ? କୁହ ସଖୀ,
ହେଲେ ଆପଣଙ୍କୁ ଗୋଟେ କଥା କହିବି, ଆପଣ ମୋ କଥା ରଖିବେ?
କୁହ।
ସ୍ୱାମୀ, ମୁଁ ମୋ ପିତାଙ୍କର ଏକମାତ୍ର କନ୍ୟା, ଆଉ ମୋର କେହି ଭ୍ରାତା ବି ନାହାନ୍ତି। ତେଣୁ ଆପଣ ଚାଲନ୍ତୁ, ଆମ ରାଜ୍ୟରେ ରାଜା ହେବେ।
ସଖୀ, ତୁମେ ମୋ ଜୀବନ ବଞ୍ଚେଇଛ, ସେଥିପାଇଁ ମୁଁ ତମକୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ହେଲେ ତୁମ ରାଜ୍ୟକୁ ଯିବା ପାଇଁ ତୁମେ ମତେ କୁହ ନା। ଚାଲ ସଖୀ, ତୁମ ରାଜ୍ୟରେ ମୁଁ ତୁମକୁ ଛାଡ଼ି ଆସିବି।
ହେଲେ ନା, କହିଲି ନା, ମୁଁ ଆପଣଙ୍କୁ ଛାଡ଼ି କୁଆଡ଼େ ବି ଯିବିନି, ଆପଣଙ୍କ ସାଙ୍ଗରେ ରହିବି।
ଆସ ସଖୀ। ସଖୀ, ତୁମେ ମତେ ଏତେ ଭଲ ପାଅ ସଖୀ, ମୁଁ ତୁମ ପରି ସାଥୀ ପାଇ ଆଜି ବହୁତ ଖୁସି ସଖୀ, ବହୁତ ଖୁସି। ମୁଁ କେବେ ସ୍ୱପ୍ନରେ ବି ଭାବିନଥିଲି ଯେ ତୁମ ପରି ମତେ ସାଥୀ ମିଳିବ। ମୁଁ ଆଜି ବହୁତ ଖୁସି।